ଶ୍ରୀକ୍ଷେତ୍ର ପାଖକୁ ଫେରିବେ ସୋନାଲି। ମୋ ସ୍ତ୍ରୀ ସୋନାଲି ପଣ୍ଡାକୁ ଛାଡ଼ୁ ନାହାନ୍ତି ଯାତ୍ରା ମାଲିକ। ନାଣ୍ଡୁ ବାବୁଙ୍କ ନାଁରେ ଏଭଳି ଅଭିଯୋଗ କରିଥିଲେ ଶ୍ରୀକ୍ଷେତ୍ର। ପୁଣି ପୁଅ ପାଖକୁ ମା ଫେରିବା ନେଇ ବଢ଼ିଛି ଆଶା। ହଁ ଆଜ୍ଞା, ନିରୀହ କୁନି ପୁଅକୁ ଛାଡ଼ି କେମିତି ଦୂରରେ ରହିଥିଲେ ସୋନାଲି? ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ଭାରେ ଭାରେ ନିନ୍ଦା କଲେ ଲୋକେ। ସ୍ୱାମୀ କହିଲେ ସୋନାଲିକୁ ବାନ୍ଧି ରଖିଛି ନାଣ୍ଡୁବାବୁ। ସେପଟେ ସୋନାଲି ନାଣ୍ଡୁବାବୁଙ୍କୁ ଭଗବାନ କହି ସ୍ୱାମୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ। ଗଣମାଧ୍ୟମରେ ଚର୍ଚ୍ଚା ହେଲା ଘରୋଇ କଳି। ଲୋକେ ବି ଆଲୋଚନା କଲେ ଯାତ୍ରାର ଯାତେରା କଥା। ବିବାଦ ଯାଇ କୋର୍ଟରେ ପହଞ୍ଚିଲା। ସବୁ ଝଗଡ଼ା ଭିତରେ ଦିନକୁ ଦିନ ପଙ୍କ ଭିତରକୁ ପଶି ପଶି ଗଲେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଧଳ। ଶେଷରେ ନାଣ୍ଡୁ ବାବୁଙ୍କ ବିବାଦ ବଢ଼ିବା ଶ୍ରୀକ୍ଷେତ୍ରଙ୍କ ପାଇଁ ଆଶୀର୍ବାଦ ଭଳି ହେଉଛି। ବଞ୍ଚିବାର ନୂଆ ଆଶା ପାଇଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ପୁଣି ପୁଅ ପାଖକୁ ମା ଫେରିବ ବୋଲି ଆଶା ବାନ୍ଧି ବସିଛନ୍ତି, ଯାହାକୁ ନେଇ ଏଭଳି କିଛି କହିଥିଲେ ସୋନାଲିଙ୍କ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଖବର ଅନୁସାରେ ନରୀ ପଣ୍ଡାଙ୍କ ପରେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୋନାଲିଙ୍କ ସ୍ୱାମୀ ଜନ୍। ସେ କହିଥିଲେ ଯେ ମୋ ସ୍ତ୍ରୀକୁ ଛାଡ଼ୁନାହାନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ, ଯେତେ କହିଲେ ବି ଫେରାଉ ନାହାନ୍ତି। ଏହା ମଧ୍ୟ କହିଥିଲେ ଯେ ମୋ ସ୍ତ୍ରୀ ସୋନାଲି ପଣ୍ଡାକୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଅରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ରଖିଛନ୍ତି। ଯାତ୍ରା ପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବିବାହ କରିଛି, ଆଉ ମୋର ଗୋଟିଏ ପୁଅ ବି ଅଛି। ମୁଁ ମୋ ପୁଅ ସହିତ ଦୀର୍ଘ 12 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଣ୍ଡୁ ବାବୁଙ୍କ ପାଖରେ। ମୁଁ ଅନେକ ଥର ମୋ ସ୍ତ୍ରୀଙ୍କୁ ମୋ ପାଖକୁ ଫେରାଇବାକୁ କହିଛି, ହେଲେ ତୁଳସୀ ଗଣନାଟ୍ୟ ମାଲିକ ଶୁଣୁନଥିବା କହିଛନ୍ତି ତୁଳସୀ ଯାତ୍ରା ପାର୍ଟିର ପୂର୍ବତନ ମ୍ୟାନେଜର ଜନ୍। ସେପଟେ ସ୍ୱାମୀଙ୍କ ଅଭିଯୋଗ ପରେ ଗଣମାଧ୍ୟମରେ ମୁହଁ ଖୋଲିଥିଲେ ଅଭିନେତ୍ରୀ ସୋନାଲି ପଣ୍ଡା। ତାଙ୍କ ସ୍ୱାମୀ ଜନ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ଅଭିନେତ୍ରୀ ସୋନାଲି ପଣ୍ଡା ଓରଫ କାଗଜି ପଲେଇ। ସେ କହିଥିଲେ ଯେ ଦୀର୍ଘ 12 ବର୍ଷ ତଳେ ସେ ଜନ୍ଙ୍କୁ ପ୍ରେମ ବିବାହ କରିଥିଲେ, ମାତ୍ର ତାଙ୍କ ପ୍ରତି ଅନେକ ନିର୍ଯାତନା ଦିଆଯାଇଛି। ସେ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ। ସେତେବେଳେ ଯାତ୍ରା ପାର୍ଟି ମାଲିକ ଶ୍ରୀ ଧଳ ବାପା ତାଙ୍କୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ଏବେ ସେ ନିଜ ଇଚ୍ଛାରେ ପାର୍ଟିରେ କାମ କରୁଛନ୍ତି, ଭଲରେ ଅଛନ୍ତି। ଜନ୍ ଦୀର୍ଘ 12 ବର୍ଷ ହେଲା କେଉଁଠି ଥିଲେ ବୋଲି ପ୍ରଶ୍ନ କରିଥିଲେ ସୋନାଲି। ଆହୁରି ମଧ୍ୟ ତାପରେ ପରେ କୋର୍ଟରେ ତାଙ୍କ ନାଁରେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।